ନମସ୍କାର। ଆଜିର ଭିଡ଼ିଓ ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କୁ ଗୋଟେ ପେସେଣ୍ଟର ଷ୍ଟୋରି କହିବି। 45 ଇୟର ମେଲ୍, ଆଜିଠୁ 6 ମାସ ଆଗରୁ ମୋ ପାଖକୁ ଆସିଥିଲେ। ଡାଇବେଟିସ୍ ଥିଲା, ସାମାନ୍ୟ ଟିକେ କିଡ଼ନୀର ପ୍ରୋବ୍ଲେମ୍ ଥିଲା ଆଉ ବହୁତ କମଜୋର ଦେଖାଯାଉଥିଲେ। ଆଉ ତାଙ୍କର ମେନ୍ କମ୍ପ୍ଲେନ୍ ଥିଲା, ସାର୍, ବହୁତ ବେଶୀ ଟାୟାର୍ଡନେସ୍ ଲାଗୁଛି, ଦେହ ହାତରେ ପେନ୍ ହେଉଛି, କିଛି ବି ଭଲ ଲାଗୁନାହିଁ, କାମ କରିବାକୁ ଇଚ୍ଛା ହେଉନାହିଁ ଇତ୍ୟାଦି। ଯେତେବେଳେ ମୁଁ ତାଙ୍କୁ ଭଲକି ଟିକେ ପଚାରିଲି, ଜଣାପଡ଼ିଲା ଯେହେତୁ ତାଙ୍କର ସାମାନ୍ୟ କିଡ଼ନୀ ପ୍ରୋବ୍ଲେମ୍ ଥିଲା, ସେ କୁଆଡ଼େ ଶୁଣିବାକୁ ପାଇଲେ କିଡ଼ନୀ ପେସେଣ୍ଟ ମାନେ ପ୍ରୋଟିନ୍ ଜମାରୁ ଖାଇବା କଥା ନୁହଁ। ତ ସେ ଯାହା ବି ପ୍ରୋଟିନ୍ ଜାତୀୟ ଜିନିଷ ଖାଉଥିଲେ, ସବୁ ବନ୍ଦ କରିଦେଲେ ଆଉ ତା ପାଇଁ ଏଇ କମଜୋରିଟା ତାଙ୍କୁ ଆରମ୍ଭ ହେଇଗଲା। ତ ଏମିତି ବହୁତ ପେସେଣ୍ଟ ଇଆଡ଼ୁ ସିଆଡ଼ୁ ଶୁଣିକି ଟିକେ କିଡ଼ନୀ ପ୍ରୋବ୍ଲେମ୍ ହେଲା କିମ୍ବା ୟୁରିକ୍ ଏସିଡ୍ ବଢ଼ିଲା, ପ୍ରୋଟିନ୍ ଖାଇବାଟା ପୁରାପୁରି ବନ୍ଦ କରିଦିଅନ୍ତି। ତ ଯେତେବେଳେ ମୁଁ ଜାଣିଲି ସେ ପ୍ରୋଟିନ୍ ଜମାରୁ ବନ୍ଦ କରିଦେଇଛନ୍ତି, ତାପରେ ମୁଁ ତାଙ୍କୁ ବୁଝେଇଲି କ'ଣ ପ୍ରୋଟିନ୍ ଖାଇବା କଥା, କେତେ ପ୍ରୋଟିନ୍ ଖାଇବା କଥା। ସେ ମୋ କଥା ବୁଝିଲେ। ଧୀରେ ଧୀରେ ପ୍ରୋଟିନ୍ ଆଉ ଥରେ ଆରମ୍ଭ କଲି ଏବଂ ଧୀରେ ଧୀରେ ସେ ଠିକ୍ ବି ହେଇଗଲେ। କିଛିଟା ତାଙ୍କୁ ମେଡିସିନ ବି ଦେବାକୁ ପଡ଼ିଲା, କିନ୍ତୁ ପୁରାପୁରି ଠିକ୍ ହେଇଗଲେ। ତ ବହୁତ ପେସେଣ୍ଟ ଏମିତି ଇଆଡ଼ୁ ସିଆଡ଼ୁ ଶୁଣିକି ପୁରାପୁରି ପ୍ରୋଟିନ୍ଟା ବନ୍ଦ କରିଦିଅନ୍ତି। ତ ଆଜିର ଭିଡ଼ିଓରେ ଆମେ ସେଇଟା ଜାଣିବା, କ'ଣ କିଡନୀ ପେସେଣ୍ଟ ଜମାରୁ ପ୍ରୋଟିନ୍ ଖାଇବା କଥା ନୁହେଁ? ଯଦି ଖାଇବା କଥା, ତାହେଲେ କ'ଣ ଖାଇବା କଥା, କେମିତି ଖାଇବା କଥା ଡିଟେଲରେ। ତ ଆସନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ମୁଁ ହେଉଛି ଡକ୍ଟର ଏସ୍ କେ ଲାଟ, ଆପଣ ଦେଖୁଛନ୍ତି ଚ୍ୟାନେଲ ପେସେଣ୍ଟ ଏଜୁକେସନ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଭିଡ଼ିଓ ଦେଖିଲା ପରେ ଯଦି ଆପଣଙ୍କୁ ଭଲ ଲାଗିବ, ୟାକୁ ଲାଇକ୍ କରିଦେବେ, ଫ୍ରେଣ୍ଡ ଫ୍ୟାମିଲି ସାଙ୍ଗରେ ସେୟାର ମଧ୍ୟ କରିଦେବେ। ତ ଫାର୍ଷ୍ଟ ଜାଣିବା ପ୍ରୋଟିନ୍ ଆମ ପାଇଁ କାହିଁକି ଏତେ ଜରୁରୀ। ଦେଖନ୍ତୁ, ଆମ ଦେହରେ ଯାହା ବି ଆମେ ଖାଉ, ତିନିଟା ଟାଇପ୍ର ଜିନିଷ ମେଜରଲି ଖାଉ। ସେଟା ହେଉଛି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଫ୍ୟାଟ୍। ସେଥିରେ ପ୍ରୋଟିନ୍ର ଯେଉଁଟା ରୋଲ୍ ହେଉଛି, ସେଟା ହେଉଛି ଶରୀର ତିଆରି କରିବା, ଶରୀରର ଗୋଟେ ଗୋଟେ ସେଲ୍ ତିଆରି କରିବା। ତ ଯଦି ଆମେ ପ୍ରୋଟିନ୍ ନ ଖାଇବା, ନୂଆ ସେଲ୍ ତିଆରି ହେବନି, ମାନେ ବ୍ଲଡର ସେଲ୍ ବି ତିଆରି ହେବନି, ମସଲ୍ ବି ତିଆରି ହେବନି, ଅନ୍ୟାନ୍ୟ ସେଲ୍ସ ଗୁଡ଼ା ବି ତିଆରି ହେବ ନାହିଁ। ତେଣୁକରି କମଜୋରି ଆସିବ, ହିମୋଗ୍ଲୋବିନ୍ କମିଯିବ, ମସଲଟା ଗ୍ରୋଥ୍ ହେବନି, ମସଲଟା ଧୀରେ ଧୀରେ ଆହୁରି ୱିକ୍ ହେଇଯିବ, ଆମର ଇମ୍ୟୁନ୍ ସିଷ୍ଟମ ୱିକ୍ ହେଇଯିବ, ଥଣ୍ଡା କାଶ ଧରିଦେବ। ତେଣୁକରି ପ୍ରୋଟିନ୍ଟା ଆମ ଖାଦ୍ୟର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ଯାହାକୁ ଆମେ ଜମାରୁ ଡିନାଏ କରିପାରିବାନି ଆଉ ପୁରାପୁରି କେବେ ବି ବନ୍ଦ କରିପାରିବା ନାହିଁ। ଏଇଠି ମୋତେ ବି ଆପଣ କମେଣ୍ଟରେ ନିଶ୍ଚୟ ବତେଇବେ, ଯଦି ଆପଣଙ୍କ ସାଙ୍ଗରେ ବି ଏମିତି କେବେ ହେଇଛି, ଆପଣ ୟା ତା କଥା ଶୁଣିକି ପ୍ରୋଟିନ୍ କିମ୍ବା ଅନ୍ୟ ଖାଇବା ଡିସିଜନ ନେଇଯାଇଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଲେଖିକି ଜଣାଇବେ। ଏବେ ଜାଣିବା ଗୋଟେ କିଡନୀ ପେସେଣ୍ଟ କିମ୍ବା ଗୋଟେ ସାମାନ୍ୟ କିଡନୀ ପେସେଣ୍ଟ କେତେ ପ୍ରୋଟିନ୍ ଖାଇବା କଥା। ତ ଦେଖନ୍ତୁ, ଗୋଟେ କିଡନୀ ପେସେଣ୍ଟକୁ ବି minimum per day 0.8 gram per kg body weight per day ନିଶ୍ଚୟ ଖାଇବା କଥା। ୟାର ମାନେ ଯଦି ଆପଣଙ୍କର ଓଜନ ହାରାହାରି 70 କେଜି ଅଛି, ତାହେଲେ ଆମକୁ 56 ଗ୍ରାମ ପ୍ରୋଟିନ୍ ନିଶ୍ଚୟ ଖାଇବାର ଅଛି। ଆଉ ଯଦି ଆପଣ ଫିଜିକାଲି ଆକ୍ଟିଭ ଅଛନ୍ତି, ଏଥଲେଟ୍ ଅଛନ୍ତି, ତାହେଲେ ଏଇଟା 1ରୁ 1.2 gram per kg body weight ଯାଏଁ ବି ଆପଣ ଖାଇପାରିବେ। ଦେଖନ୍ତୁ, ମୁଁ ଯାହା ବି କହୁଛି, ଏଇଟା ଗୋଟେ ପ୍ରଫେସନାଲ ଡାଇଟିସିଆନର ସବଷ୍ଟିଚ୍ୟୁଟ୍ ନୁହଁ। ମୁଁ ଆପଣଙ୍କୁ ଜେନେରାଲ କଥା କହୁଛି। ଯଦି ଆପଣ ବେଶୀ ଫିଜିକାଲ ଆକ୍ଟିଭ ଅଛନ୍ତି, ଏଥଲେଟ୍ ଅଛନ୍ତି କିମ୍ବା ଆପଣଙ୍କର କିଡନୀ ଯଦି ବହୁତ ବେଶୀ ଖରାପ ଅଛି, ତାହେଲେ ଆପଣ ଗୋଟେ ଟ୍ରେଣ୍ଡ ଡାଇଟିସିଆନ କିମ୍ବା ପ୍ରଫେସନାଲ ଡାଇଟିସିଆନକୁ ପଚାରିକି ହିଁ ଆପଣଙ୍କର ଡାଏଟ୍ ପ୍ରିପେୟାର କରିବା କଥା ଏବଂ ସେଇ ହିସାବରେ ହିଁ ଆପଣ ଆପଣଙ୍କର ଖାଦ୍ୟଟା ଖାଇବା କଥା। ଏବେ ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଆସେ, ସାର୍, ଆପଣ ତ କହିଦେଲେ 0.8 gram per kg per day ଖାଇବା କଥା, କିନ୍ତୁ ଆମେ କ'ଣ ଖାଇଲା ବେଳେ ଗୋଟେ ତରାଜୁ ନେଇକି ବସିବୁ? ଏମିତି ନାହିଁ। ଆପଣଙ୍କୁ କେତେଟା ସିମ୍ପଲ ଜିନିଷ କିମ୍ବା ସିମ୍ପଲ ଟିପ୍ସ ମନେ ରଖିବାର ଅଛି, ଯେଉଁଟା ଆପଣ ଖାଇଲା ବେଳେ ଧ୍ୟାନ ରଖିବେ। ଏକ ନମ୍ବର, ଯେତେ ଚେଷ୍ଟା କରିବେ ନନ୍ ଭେଜିଟେରିଆନ ପ୍ରୋଟିନ୍ ଯେତେ ଆଭଏଡ୍ କରିବେ ସେତେ ଭଲ। ଖାସ କରିକି ରେଡ୍ ମିଟ୍ଟା ଜମାରୁ ଖାଇବେନି। ବହୁତ ବେଶୀ କୋଲେଷ୍ଟ୍ରଲ କିମ୍ବା ଫ୍ୟାଟ୍ ଥିଲା ଭଳିଆ ଜିନିଷ, ଯେମିତିକି ଆମେ ପ୍ରୋଟିନ୍ ପାଉଡର ସପ୍ଲିମେଣ୍ଟ ହିସାବରେ ନେଉ, ସେଟା ଯଦି ଆପଣଙ୍କର କିଡନୀ ପ୍ରୋବ୍ଲେମ ଅଛି, ନେବେନି। ତ ଏଇ ଦୁଇଟା ଜିନିଷ ଆପଣ ପୁରାପୁରି ଆଭଏଡ୍ କରିବେ। କିନ୍ତୁ ଆମେ ଯେଉଁ ଡେଲି ଖାନା ପିନା କରୁ, ସେଥିରେ ଯେମିତିକି ଆପଣ ଡାଲି ଖାଇପାରିବେ, ସୋୟାବିନ୍ ଖାଇପାରିବେ, ଟୋଫୁ ଖାଇପାରିବେ, ଲୋ ଫ୍ୟାଟ୍ ପନିର ଖାଇପାରିବେ, ସ୍ପ୍ରାଉଟ୍ସ, ଚଣା, ରାଜମା ଇତ୍ୟାଦି ଭେଜିଟେରିଆନ ପ୍ରୋଟିନ୍ ଗୁଡ଼ା ଖାଇପାରିବେ। ଏଟା ବୋଥ ୟୁରିକ୍ ଏସିଡ୍ ବଢ଼ିଲେ ଏବଂ କିଡନୀ ପ୍ରୋବ୍ଲେମ ହେଲେ ଦୁହିଥିରେ ଆପଣ ଖାଇବେ, ଏଥିରେ ମନା କିଛି ବି ନାହିଁ। ଏଥିରେ ଆଉ ଗୋଟେ ଜିନିଷ ମନେ ରଖିବେ, ସବୁବେଳେ ପ୍ରୋଟିନଟାକୁ ଦିନ ଭିତରେ ପୁରା ସ୍ପ୍ରେଡ୍ କରିକି ଖାଇବେ। ଏମିତି ନାହିଁ ଯେ ଖାଲି ବ୍ରେକଫାଷ୍ଟରେ ପ୍ରୋଟିନ୍ ଖାଇଦେଲେ, ତାପରେ ଲଞ୍ଚ ଡିନରରେ କିଛି ନାହିଁ, ଏମିତି ନାହିଁ। କିଛି କିଛିଟା ପ୍ରୋଟିନ୍ ତିନି ଟାଇମରେ ଆପଣଙ୍କୁ ଖାଇବାର ଅଛି। ଯଦି ଆପଣଙ୍କର ଖାଦ୍ୟକୁ ନେଇକି କିମ୍ବା କିଡନୀ ବେମାରକୁ ନେଇକି କିମ୍ବା ଅଲଗା ବେମାରକୁ ନେଇକି ଆପଣଙ୍କର ଯଦି କିଛି ଡାଉଟ୍ ଅଛି, ଆପଣ ଯଦି ଆମ ସାଙ୍ଗରେ କନସଲ୍ଟ କରିବାକୁ ଚାହୁଁଛନ୍ତି, ଅନଲାଇନ୍ କିମ୍ବା ଅଫଲାଇନ୍, ତାର ଲିଙ୍କ ଏବଂ ତାର ଡିଟେଲ୍ସ ସ୍କ୍ରିନ୍ରେ ଅଛି। ଆପଣ ସେଟାକୁ ଫଲୋ କରିକି ଆମ ସାଙ୍ଗରେ କନସଲ୍ଟ କରିପାରିବେ। ଯଦି ଏଇ ଭିଡ଼ିଓ ଦେଖିକି ଆପଣ ମୋ ସାଙ୍ଗରେ କନଭିନ୍ସ ଅଛନ୍ତି ଆଉ ଆପଣଙ୍କୁ ଲାଗୁଛି ଯେ ପ୍ରୋଟିନ୍ ଖାଇବା କଥା, ଆପଣ ଏବେ ଯାଏଁ ଭୁଲ କରୁଥିଲେ, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଲେଖିକି ବତେଇବେ, "Proteins are powerful." ତ ଆଜିର ଭିଡ଼ିଓରେ ଆପଣ ଜାଣିଲେ କେତେ ପ୍ରୋଟିନ୍ ଜଣେ ଖାଇବା କଥା ଏବଂ କ'ଣ କ'ଣ ପ୍ରୋଟିନ୍ ଖାଇବା କଥା, କ'ଣ ଜମାରୁ ଖାଇବା କଥା ନୁହଁ। ଏବେ ଆସିଲା ଆମର କ୍ୱେଶ୍ଚେନ୍ ଟାଇମ୍। କ୍ୱେଶ୍ଚେନ୍ରେ ଯେମିତି ମୁଁ ସବୁ ଭିଡ଼ିଓରେ ଗୋଟେ ଦୁଇଟା କ୍ୱେଶ୍ଚେନ୍ ପଚାରେ ଜାଣିବା ପାଇଁ ଆପଣ ଏଇ ଭିଡ଼ିଓରୁ କ'ଣ ଶିଖିଲେ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚେନ୍ ଅଛି, ଗୋଟେ ନର୍ମାଲ କିଡନୀ ପେସେଣ୍ଟ ମିନିମମ୍ କେତେ ଗ୍ରାମ ପ୍ରୋଟିନ୍ ପର ଡେ ଖାଇବା କଥା? ଏବଂ ସେକେଣ୍ଡ କ୍ୱେଶ୍ଚେନ୍ ଅଛି, କେଉଁ ପ୍ରୋଟିନ୍ଟା ଅଛି ଯେଉଁଟା କିଡନୀ ପେସେଣ୍ଟ ପୁରାପୁରି ଆଭଏଡ୍ କରିବା କଥା? ଏଇ ଦୁଇଟା କ୍ୱେଶ୍ଚେନ୍ର ଆନ୍ସର ଏଇ ଭିଡ଼ିଓରେ ଅଲରେଡି ମୁଁ କହିଛି। ଯଦି ଆପଣଙ୍କୁ ମନେ ପଡୁନାହିଁ କିମ୍ବା ଆପଣଙ୍କୁ ଲାଗୁଛି ଆପଣ ଧ୍ୟାନ ସେ ଦେଖିନାହାନ୍ତି, ଆଉ ଥରେ ରିୱାଇଣ୍ଡ କରିକି ନିଶ୍ଚୟ ଦେଖନ୍ତୁ, କାରଣ ଏଇ ଦୁଇଟା ମେସେଜ ହିଁ।
ମୋର ସ୍ପ୍ରେଡ୍ କରିବାର ମେନ୍ ଏମ୍ ଅଛି ଏଇ ଭିଡ଼ିଓ ଥ୍ରୁରୁ। ତ ଏଇ ଭିଡ଼ିଓକୁ ଆଉ ଥରେ ଦେଖନ୍ତୁ ଯଦି ଦେଖିନାହାନ୍ତି, ଆଉ କମେଣ୍ଟ ବକ୍ସରେ ଆନ୍ସରଟା ନିଶ୍ଚୟ ଲେଖିବେ, ଯେଉଁଟା ମୋତେ ହେଲ୍ପ କରିବ ଫ୍ୟୁଚରରେ ମୋ ଅଡ଼ିଏନ୍ସକୁ ବୁଝିବା ପାଇଁ ଏବଂ ସେଇ ହିସାବରେ ଭିଡ଼ିଓଟା ବନେଇବା ପାଇଁ। ତ ଆଜିର ଭିଡ଼ିଓରେ ସେତିକି। ଯଦି ଆପଣ ଭିଡ଼ିଓ ଭଲ ପାଇଥିବେ, ତାହେଲେ ସେଟାକୁ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗରେ ସେୟାର କରିଦେବେ। ଆପଣଙ୍କର କିଛି ଡାଉଟ୍ କମେଣ୍ଟ ବକ୍ସରେ ଲେଖିବେ। ଆପଣ କେଉଁ ଟପିକ୍ରେ ଭିଡ଼ିଓ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍କୁ ନେଇକି ପୁଣି ଆପଣଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।